ବୁଝିଲୁ ସାଙ୍ଗ, ଲାଇଫଟା ପୁରା ଡୋକମ ହେଇଗଲାଣି ରେ। କିନ୍ତୁ ତା ଭିତରେ ବି ତମମାନେ ମୋର ସାହା ଭରସା। ପଚାରୁନ କାହିଁକି?
ଆରେ କାହିଁକି?
ଆରେ ଘରୁ ଗଲେ ବାପା ହାର୍ଟ ଦଉଛି, ଏପଟେ କଲେଜକୁ ଗଲେ ପ୍ରଫେସର ହାର୍ଟ ଦଉଛି, ମାଣ୍ଡୁ ଯଦି ଟାଇମ୍ ନ ଦଉଛ ମାଣ୍ଡୁ ହାର୍ଟ ଦଉଛି। କିନ୍ତୁ ସେଇ ହାର୍ଟକୁ ଦୂରେଇବା ପାଇଁ ତମମାନେ ମୋତେ ହାର୍ଟ ଦଉଛ। ଆରେ ସରିଗଲା, ଆଉ ଗୋଟେ କୁଆଡ଼େ ଆଣିବା କିରେ?
ମଦ ସରିଗଲା, ଆଉ ମଦ ପିଇବି କେତେ?
ନୋ ରେ, ନୋ ରେ। ଶୁଣ, ଦୁଧ ଖାଇବାକୁ ଇଚ୍ଛା ହେଲେ ପାଖରେ ରଖିବ ଗାଈ। ଦୁଧ ଖାଇବାକୁ ଇଚ୍ଛା ହେଲେ ପାଖରେ ରଖିବ ଗାଈ, ଆଉ ମଦ ପିଇବାକୁ ଇଚ୍ଛା ହେଲେ ମଦ ଦବ ଏ ଭାଇ। ଶଳା ସବୁବେଳେ ଶଳା ମାଗଣାରେ ପିଇ ଦଉଛୁ, କେବେ ତ ଦଉନୁ, ଖାଲି ଚୋଟ ଚକଡ଼ କଥା କହୁଛୁ, କେବେ ଦବୁ କହ?
ସମୟ ହେଲେ ଦେଖିକି ଦେବି ଆଉ।
ସମୟ ଆସିବନି, ତୁ ବି କେବେ ଦବୁନି।
ଶଳା ଦି ପେଗ ମାରିକି ବେଶୀ କଥା କହୁଛୁ, ଡଙ୍କ ମୋଡି ହେଇକି ପଡୁଛି। ଯା ଯା।
ଆରେ ମଦ ପିଇବ କିଏ?
ତୁ ପିଇବୁ, ଚାଲ, ଭାଇ ଅଛି।
ଆରେ ମଦ କେମିତି ପିଇବ?
ସେ କଣ ଆମକୁ ଓଭରଟେକ୍ କରିବାକୁ ପଡିଲା? ଶଳା ଭାବୁଛି ଫାଷ୍ଟ ହେଇଯିବ, ଚାଲ ଶଳା।
ଆମକୁ
ଓଭରଟେକ୍ କରିବ ଶଳା,
ଶଳା ଆମକୁ ଓଭରଟେକ୍ କରିବୁ, କାହାକୁ ଓଭରଟେକ୍ କରିବୁ ଜାଣିଛୁ କି?
ପଥର
ଏଇଥିରେ କାଟିଦେବି ଯେ ଗିରିଜା ପିଚିକି ଯିବ।
ସାଙ୍ଗ, ହେଲମେଟଟା ପିନ୍ଧି ମୁଣ୍ଡ ଫାଟିବନି ରେ।
ମୁଁ ଜାଣିନି କେଡ଼େ ବଡ଼ ଗୁଣ୍ଡା ମୁଁ।
ଆରେ ହାତ କରି କଣ ମୁଣ୍ଡଟା ଫଟା।
ଆରେ କଣ କରେଣ୍ଟ ଚାର୍ଜ ଖେଳୁଛ ନା କଣ? ବାଡେଇକି ନାଲି ପକା ନାଲି।
ବାପା।
ହଁ ହେଲା।
ରିଆଡମିସନ ପାଇଁ 1500 ଟଙ୍କା ଦରକାର।
ଆଁ? କିରେ, ତୁ ବା ଏବେ ରିଆଡମିସନ କରିଥିଲୁ, ପୁଣି କ'ଣ ପଇସା ମାଗୁଛୁ ରିଆଡମିସନ? ସିଏ ତ ଯାହା କୁଳାଙ୍ଗର, ତୁ ବି ତାଙ୍କ ସାଙ୍ଗରେ ମିଶିକି କୁଳାଙ୍ଗର ହେଇଗଲୁ। ପେପର ବି ସୁଦ୍ଧା ମୋତେ ପଢ଼େଇବାକୁ ଟିକେ ଦଉନୁ। ଶଳା ପଇସା ପଇସା କରିକି ମୋ ଜୀବନକୁ ଖାଇଗଲେଣି। ପଇସା ପଇସା ମୁଁ ଦେଇପାରିବିନି, ଯା।
ଛାଡ଼ ସାଙ୍ଗ, ତୋ ବାପା ଚାହୁଁନି ତୁ ଗୋଟେ ସାଇଣ୍ଟିଷ୍ଟ ହବ ବୋଲି।
ତୋ ବାପା ଚାହୁଁନାହାନ୍ତି ତୁ ଅମ୍ବାନୀ ଟୁ ହବ ବୋଲି।
ଛାଡ଼ ସାଙ୍ଗ, ମୋ ଭାଗ୍ୟ ଆଉ। ଏଇଭଳି କିଛି ଲୋକମାନଙ୍କ ପାଇଁ ପିଲାଙ୍କ ଭବିଷ୍ୟତ ଆଜି ବର୍ବାଦ। ଚାଲ।
ଶୁଣ ଶୁଣ ଶୁଣ, ବାହାରେ ଯାଇକି ବୁଲି ବୁଲି କହିବୁ ବାପା ଦେଲାନି ପଇସା, ସେଥିପାଇଁ ମୁଁ ପାଠ ପଢ଼ି ପାରିଲିନି। ଆଉ ଯାତ୍ରା କରିବା ଦରକାର ନାହିଁ, ତକିଆ ତଳେ ପଇସା ଅଛି, ଯା ନେଇଯା ଯା।
ମତେ ଭୁଲ ବୁଝିବୁନି, ଗୋଟେ ଭୁଲ ହେଇଛି।
ଏ ଘରେ କାମ କରି କରି ମୋ ଦିନ ଗଲା, ଟିକେ ଶାନ୍ତିରେ ବି ଖୁଆଇ ଦେବେନି ମାନେ। ଗୁଦ କିଲାଟା।
ଏଟା ଆଣିଛି ତୋ ପାଇଁ ଆଜି।
କିଏ ମନେ ପକଉଛି ଏତେ ଜୋରରେ? ହଁ, ଯିଏ ମନେ ପକଉ, ମୁଁ ମୋର ଖାଇବି।
ପୁରା ମାରିବି, ପୁରା ମୁଳେଇ ମୁଳେଇ ପକେଇବି।
ମରିଗଲି ଲୋ ବୋଉ।
ମନେ ପକେଇ ମତେ ଖୁଆଇ ବି ଦେବେନି। କାହିଁକି ଖାଇଲା ବେଳେ ମନେ ପକଉଛ?
ପଇସା ରୋଜଗାର କରିବି ମୁଁ, ତୁ ତୋ ସାଙ୍ଗ ପିଲାଙ୍କ ସହିତ ମସ୍ତି କରିକି ମଦ ପିଇବୁ? ଆଁ?
ଆଲୋ ବୋଉ, ଏଇଟା ତ ନିଜ ସାଙ୍ଗରେ ଆରାମ କରୁଛୁ ବା।
ଟିକେ ରହ, ମୁଁ ଟିକେ ଅଗଟାରେ ଖାଲି ଟିକେ ତେଲଟା ପକେଇ। କିଏ ଗୋଟେ ଫୋନ କଲା? ଅଗଲ ତୋ ସାଙ୍ଗ। ଆଉ ର ର ର, ମୁଁ ଟିକେ ଲାଉଡ ସ୍ପିକରଟା ଦେଇଦିଏ। ହ୍ୟାଲୋ କହ।
ହ୍ୟାଲୋ।
ହ୍ୟାଲୋ। ଆରେ ଇଏ ଚନ୍ଦ୍ରୀ କଣ କହୁଥିଲା କିରେ? ଆରେ ନିଶାରେ ବାଡେଇ ଦେଇଛି, କଷ ମାଡ଼ ଦେଇଛି। ବିଚାର ଦେଖୁନୁ, ଖାଲି ପତ୍ର ଚିହ୍ନ ବସିଥିବ, ବାଡେଇ ଦେଖିବ।
ଆରେ ତା କଥା ଛାଡ଼େ, ମୁଁ ଯୋଉ ମୁଣ୍ଡକୁ ଠଣି ଦେଇନି, ପୁରା ବସି ଯାଇଥିବ, ପୁରା ଫାଟି ଯାଇଥିବ।
ହ୍ୟାଲୋ, ଆରେ କଣ ଯେ କିଛି କହୁନୁ?
ଆରେ ପୁଅଟାକୁ ଏତେ ଜୋରେ ମାରିବାର ନଥିଲା। ମୁଁ ଆଜି ଜାଣିଲି ତା ବାପାକୁ ବେଶୀ ଏତେ ଭଲ ପାଉଛି। ଯାଉଛି ଯାଉଛି, ମୋ ପୁଅକୁ ଆଜି ଟିକେ କୁଣ୍ଢେଇକି ଗେଲ କରିଦେବି।
ହେସ୍! ଏଇ ଗୀତ ଶଳା ମୋ ବାପା ଔକାତର ନୁହଁ। କି ଗୀତ କଲା କେଜାଣି? ଲୋ ମାରି ଛାଡ଼ିବିନି।
ନା, ଏ ଶଳାଟି ମୋ ମଞ୍ଜି ନୁହେଁ। ମାଉସୀ, ମୁଁ ଆସୁଛି।
ବୁଝିଲୁ ବଣ୍ଟି, ତୁ ତ ଜୀବନରେ କେବେ ସଫଳ ହେଇପାରିବୁନି ରେ। ପଚାରୁନୁ କାହିଁକି?
କାହିଁକି?
ଆରେ ତୋ ସଫଳ ହବା ରାସ୍ତାରେ ଆସୁଛି ତୋ ବାପା।
ତାହେଲେ କଣ କରିବା?
ସିମ୍ପଲ, ତୋ ବାପାକୁ ସେ ରାସ୍ତାରୁ ହଟେଇ ଦବା। ମାଇଲୁ କାହିଁକି ବେ?
ଆବେ ସେ ମୋ ନିଜ ବାପା।
ଆରେ ବନ୍ଦ କର ସବୁ। ମୁଁ ଶୁଣିଛି ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ।
ତୁ ତାହେଲେ ମୋ ପଛରେ ହାତ ରଖିଦଉନୁ।
ଏକ ନାରୀ, ଅପେକ୍ଷା କର, ଦିନେ ନା ଦିନେ ସେ ନାରୀ ତୋ ପାଖକୁ ନିଶ୍ଚିତ ଆସିବ। ଅପେକ୍ଷା କର ତାକୁ, ଅପେକ୍ଷା କର।
କଲ୍ ନାହିଁ, ମେସେଜ ନାହିଁ, କିଛି ନାହିଁ। 2 ଦିନ ହେଲାଣି ଫୋନ୍ ଅଫ୍। ମନା କରିଥିଲି ନା ଏ ଜଣଙ୍କ ସାଙ୍ଗରେ ମିଶିବନି। ଏମିତି ନାଗ ସବୁବେଳେ କଣ ହଉଛ ମା?
ଆରେ ଇଏ କ'ଣ କଥା ହଉଛନ୍ତି, ମୁଁ ତ କିଛି ବୁଝିପାରୁନି। ହେଲେ ସେମିତି ଠିଆ ହେବା ଅପେକ୍ଷା ଟିକେ ରିଆକ୍ସନ୍ ଦେଇଦେବା ଭଲ। Okay okay, final.
ଓହୋ, ଛି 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 ଛି! ଆରେ ମୋ ନିଶକୁ ପୁରା କାଟିଦେଲୁ ନା? ଛି, ହେ ନା, ବରଦାସ୍ତ କରିପାରିବିନି। ଗୋଟେ ମରଦ ପୁଅରେ ଗୋଟେ ନିଶ ଦରକାର, ତୁ ମତେ ନିଶଟାକୁ କାଟିଦେଲୁ। ଛି, ନା, ଆଉ ପଇସା ପତ୍ର ତତେ କିଛି ଦେବିନି। ବରଦାସ୍ତ କରିପାରିବିନି। ମୁଁ ତ ଦୋକାନକୁ ଆଉ ଆସିବିନି। ଛି ଛି, ବରଦାସ୍ତ କରିପାରିବିନି। ଟୋକା ଇଆଡ଼େ ମୋ ନିଶ ଘରେ କାଟି ଦଉଛି, ଇଆଡ଼େ ସେଲୁନରେ ନିଶ କାଟିଦେଲା। ଛି, କାହାକୁ ମୁଁ ମୁହଁ ଦେଖେଇବି କହିଲ ଏଇନାକେ? ସ୍କୁଟିଟା ବି ଷ୍ଟାର୍ଟ ହଉନି ଏଇ ଟାଇମରେ।
ମଉସା, ଟିକେ ଲିଫ୍ଟ ଦେଇଦେବେ?
କୁଆଡ଼େ ଯିବ?
ଆପଣ ଜାଣି ନେବେ।
ମୁଁ କେନିଆ ଯିବି, ଯିବ?
ନାଇଁ, ମୁଁ ସେ ଆଗ ଛକକୁ।
ହଉ, ବସ। ମୋ ନିଶ। ମାଳତୀ, ଟିକେ ପାଣି ଆଣିଲ। ମାଳତୀ, ମୁଁ ତମକୁ ପାଣି ମାଗିନି ପିଇବା ପାଇଁ, ତମେ ମତେ କଣ ଛାଟୁଛ ମୋ ମୁହଁକୁ? ଛି, ବଜାତ ମାଇକିନା।
ମୁଁ ବଜାତ ମାଇକିନା ନା ତମେ ବଜାତ ମାଇକିନା? ହୟୋ, ମୁଁ ତମ ପାଇଁ କେତେ କଣ ନ କରୁଛି। ମୁଁ ଡାଇଟିଂ ବି ତମ ପାଇଁ କରୁଛି, ହେଲେ ତମକୁ ଦେଖୁଛି ଆଜିକାଲି ତମେ ଚେଞ୍ଜ ହେଇ ହେଇଯାଉଛ। ନୂଆ ସାର୍ଟ, ଜିନ୍ସ ପ୍ୟାଣ୍ଟ, ଆଜି ପୁଣି ନିଶ କାଟିକି ଆଇଛ। ମୁଁ ଆଉ ବଞ୍ଚିବିନି, ଚୁଡ଼ି ଭାଙ୍ଗିଦେବି, ପୋଛିଦେବି ସିନ୍ଦୁର ମୁଁ।
ମାଳତୀ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ସେଲୁନକୁ ଯାଇଥିଲି ଟିକେ ନିଶଟା ସାଇଜ କରିବାକୁ।
ଆଉ
ମତେ ନିଦ ହେଇଯାଇଛି, ସେ ସେଲୁନ ବାଲା ମୋ ନିଶଟାକୁ ପୁରା ଚାଞ୍ଚି ଦେଲା ମାଳତୀ।
ଅୟୋ, ବାହାଘରକୁ ଆସିକି 26 ବର୍ଷ ହେଲାଣି, କୋଉ ଦିନ ଗୋଟେ ମତେ ମାର୍କେଟରେ ବୁଲେଇବାକୁ ନେଇଛ? ଆଜି ଯେ ମୁଁ ଯାହା ଦେଖିଲି, ତମେ ସେ ଝିଅକୁ ସ୍କୁଟି ପଛରେ ବସେଇ, ମୋ ଛାତି ଫାଟି ଯାଉଛି। ଭାଙ୍ଗିଦେବି କାଚ ଆଜି ମୁଁ, ପୋଛିଦେବି ସିନ୍ଦୁର। ନା, ମୁଁ ବଞ୍ଚିବିନି।
ମାଳତୀ, ଶୁଣ ଶୁଣ ଶୁଣ।
ନା, ଶୁଣିବିନି।
କଥା ଟିକେ ଶୁଣ।
କଣଟା ଟିକେ ଆଉ ଶୁଣିବି?
ଇଏ ମାଳତୀ, ମୁଁ ସ୍କୁଟିରେ ଆସୁଥିଲି, ସେ ଝିଅଟା ମତେ ଲିଫ୍ଟ ମାଗିଲା, ମୁଁ ତାକୁ ବସେଇକି ପଛରେ ଆଉଛି।
କି ଲିପିଟି ବା, କି ଲିପିଟି? ଲିପିଟି ଦବ, ଦଉଛି ଆଜି ଛାଡୁରେ। ଲିପିଟି ଦେଖିଲା ମତେ।
ମାଇଚିଆ ଗୋପେଇ ସାହୁ, ମାଇପ ହାତରୁ କହୁଣି ଖାଉ।
ଧନ ପଟି ମୁଇଁ ଖାଣ୍ଟି ଅନୁଗୁଳିଆ, ହେରା ପଟି ମୁଇଁ ଖାଣ୍ଟି ଅନୁଗୁଳିଆ।
ଆରେ ଆରେ, ଚୁପ୍ ହେଇ କାଇଁ ବସିଛ? ଓ, ବୁଢ଼ାଟା ମରିଗଲା ତ ସେଇଥିପାଇଁ। ଆଉ ଆରେ, ଅସ୍ଥିଟା କୋଉଠି ଭସେଇବା କିରେ? ଆରେ, ଦ୍ୱାରିକାରେ ନା ପୁରୀରେ ନା ଆମ ଗାଁ ପୋଖରୀରେ? ଆରେ କହୁନୁ।
ପତ୍ରଟା ଟିକେ ଦେଲୁ।
ଅବେ, ମାରିଲୁ କାଇଁ ବେ?
ଆବେ, ତା ବାପା ଏଯାଏ ମରିନି, ଚନ୍ଦୁରୀ ଅଭି ବି ଜିନ୍ଦା ହେ। ପଚାରୁନୁ କାହିଁକି?
ମାଳତୀ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ମିଛ କହୁନି, ସତ କହୁଛି। ତୁମକୁ ତୁମ ସିନ୍ଦୁରର ରାଣ।
ସିନ୍ଦୁର କହିବ ସ୍ୱାମୀ କାହାର, ସିନ୍ଦୁର କହିବ ସ୍ୱାମୀ କାହାର।
ଗୋଟେ ରାଣ, ଗୋଟେ ରାଣ ପାଇଁ ମୋ ବାପା ଆଜି ବଞ୍ଚିଗଲା। ହେଲେ ମୁଁ ରାଣ ଖାଇ କହୁଛି, ତମ ଦି ଜଣଙ୍କୁ ରାଣ ବି ଖାଉଛି, ୟା ପରେ ମୋ ବାପାକୁ ରାଣ ଖାଇବା ପାଇଁ ସୁଯୋଗ ମିଳିବନି। ଏଇଟା ହଉଛି ଭଗବାନଙ୍କ ପାଖରେ ମୋ ରାଣ। ଚାଲ।
ଆରେ, କେତେ ରାଣ ପକେଇଲୁ ବେ?
ଏ ଘରେ ଖାଲି କାମ କାମ କାମ। ଏ ଅଣ୍ଡାଟାକୁ ବାହାରିଲି ଦିନ ଶାନ୍ତିରେ ଖୁଆଇ ପିଆଇ ଦଉନି ବି।
ଏଟା ପକ୍କା, ଏଇଟା ପକ୍କା।
କଣ ହେଲା?
ବସିଲୁ। ବାପା ମୋବାଇଲରେ କଣ କଣ ରଖିଛନ୍ତି ତୁ ଜାଣିଛୁ? ଦେଖ, ଏଇଟା କଣ?
O Y O, O କିରେ?
ଏଟା ଓ ନୁହଁ, ଓଇଓ।
ଓ, ଗେମ୍ ଖେଳଟା କି?
ଓହୋ, ଏ ଭଗବାନ, ଏତେ ଭଲ ଲୋକ ବି ପୃଥିବୀ ପୃଷ୍ଠରେ ଅଛନ୍ତି।
ହେ, କଣ ହେଲା କହୁନୁ? ମୋର ଦୁନିଆ କାମ ସିଆଡେ ପଡିଛି।
ମୁଁ ତ ପୁଅ, ବାପାକୁ ପଚାରିବୁ, ସେ ଭଲସେ ବୁଝିଦେବେ।
ଏ ଅଣ୍ଡାଟା ପୁଣି କୋଉଠି କଣ ଭୁଲ କଲା କି? ଏ ମା, ରକ୍ଷା କଲ ମା। କଣ ହେଲା ପୁଣି ଦେଖିବାକୁ ପଡେ। ଅୟୋ।
କଣ ହେଲା କି?
ଓୟୋ ମାନେ କଣ କିଓ?
ଆଉ ଆମର ବୟସ ଅଛି ଓଏ ଯିବା? ଆମର ପରା ଘର ପଡ଼ିଛି।
ମାନେ?
ହାଁ, ତୋ ପୁଅ କଣ ଡିଟେଲ୍ସ ତମକୁ ବୁଝେଇବାକୁ ପଡ଼ିବ? ଦେଖ, ଶୁଣ, ଓଏଟା ହେଉଛି ଗୋଟେ ଧର ଗୋଟେ ଗାଁର ଗୋଟେ ନାରୀ କି ଜଣେ ପୁରୁଷ ପଟେଇଦେଲା, କାଲି ତାଙ୍କ ପରିବାର ଲୋକ ଜାଣିବେ କି ସାହି ପଡ଼ିଶା ଲୋକ ଜାଣିବେ, ତାଙ୍କର ଟିକେ ଗେଲ ହେବା ପାଇଁ ଇଚ୍ଛା ହୁଏ। ସେ କ'ଣ କରନ୍ତି? ଗୋଟେ ନିବୁଜ କୋଠରୀ ଭିତରକୁ ପଳାନ୍ତି, ଘର କବାଟ ଝରକା ଦେଇ ଦିଅନ୍ତି, ତାଙ୍କର ଖୁସିବାସି ହୁଅନ୍ତି, ଗେଲ ନାଟ ହୁଅନ୍ତି, ଯାହା ହେବା କଥା ହୁଅନ୍ତି, ଯେମିତି ଆମେ ଆମ ଘର ଭିତରେ ହୁଅନ୍ତି, ଯାହାଫଳରେ କି ବଣ୍ଟି ଜନ୍ମ ହେଲା। ବୁଝିପାରିଲ ଏଥର?
ଅଣ୍ଡରା କେତେ କିଳା କରୁଛି, ବାଡ଼ି ଖିଆକୁ ସାମ୍ପଳ ପକେଇ ରାତିରେ ମାଡ଼ି ପଡ଼ିବ।
ବୋଉ, ଯାଇଲୁ ତ ଓୟୋ ମାନେ କଣ? ତୁ ଜମା ବ୍ୟସ୍ତ ହନି, ବାପାକୁ हम लोग ରଙ୍ଗେ ହାତ ପକଡ଼େଙ୍ଗେ।
ଫାଷ୍ଟ ସେ ଝିଅର ବେକ ଧରିବି, ତାପରେ ସେ ବାପାକୁ ଖାଇଯିବି କହୁଛି।
ବୋଉ, ତୁ ତ ସରଳ ଲୋ ବୋଉ। ଚାଲେ, ବାପା ତୋର ଫାଇଦା ଉଠୁଛନ୍ତି, ଚାଲୁ। ତୁ ଏଇଠିକି ଆସେ, ଏଇ ଯୋଉ ଅୟ ଦେଖୁନୁ, ବାପା ସେଇ ଭିତରେ ବଇଛି। ବଇଲୁ, ବ ବ, ତୋ ଶାନ୍ତିରେ ବସ, ତାପରେ ଯାହା କଣ ଦେଖାଯିବ।
ଇଏ ମାଉସୀ, ଖାଲିଟାରେ ଶୋ ଦେଖିବା ଟିକେ ଖରାପ। ଏ କୁରକୁରି ଫୁରକୁରି ଟିକେ ମାଜା ଫାଜା ପିଅ।
ତୁରୁ ତୁରି ଖାଇଲେ ଭଲ।
ଏ ବାଡ଼ିଖିଆ, ଆଉ ଭଲ କି ଖରାପ ବୁଝେଇ ଦେବି। ଏ ବାଡ଼ିଖିଆ, ଜଲ୍ଦି ଆରେ, କୁଡୁ କୁଡୁ ଖାଇ ସେକିବି ବାଡ଼ିଖିଆକୁ। ଚିହ୍ନିବୁ ମତେ କିଏ?
ମାଉସୀ, ଟିକେ ମାଜା।
ତୁ କେତେ ସରଳ ଲୋ ବୋଉ। ଖାଇଯିବି ବାଡ଼ିଖିଆକୁ। ବୋଉ, ତୁ ବୋଉ, ଦେଖ ଦେଖ ଦେଖ, ତୋ ସ୍ୱାମୀ ଆଇଲା, ଦେଖ।
ଆରେ ମାଳତୀ, ତମେ ଏଠି?
ଏ ଝିଅ କିଏ?
ମରିଗଲି, ମରିଗଲି।
ଇଏ ଇଏ ଇଏ
ଶୁଣ, ତମ ସ୍ତ୍ରୀ ଆସିଲେଣି, ମୁଁ ପଳଉଛି। ହଁ, ନହେଲେ ସେ ଭାବିବେ ଆମେ ଓୟୋ ଆସିଥିଲେ ବୋଲି। ମୁଁ ଯାଉଛି, ନହେଲେ ମତେ ମାରି ପକେଇବେ। Bye bye.
ଇଲୋ ବୋଉଲା, ପଳେଇଲା ଲୋ, ପଳେଇଲା।
ଦେଖ ଦେଖ, ସେ ଝିଅଟାକୁ ଲୁଚିକି ଦୌଡ଼ିକି ପଳଉଛି।
ମାଳତୀ, ଏ ଝିଅ କିଏ? ମୁଁ ଏ ଝିଅ, ଝିଅ, ତୁ ମତେ ସେଦିନ ଲିଫ୍ଟ ମାଗି ମୋ ଗାଡ଼ିରେ ଆଇଥିଲୁ ନା?
ଛି, ଓ ନୋ, ଓ ନୋ।
ମାଉସୀ, ଆପଣ ଏତେ ଭଲ ବୋଲି ଆଜି ପର୍ଯ୍ୟନ୍ତ ଅଛନ୍ତି, ଆଉ ଯେ ହେଇଥାନ୍ତା ତଣ୍ଟି ମୋଡ଼ି ସାରନ୍ତାଣି ତଳକୁ।
ଚୁପ୍ ଚୁପ୍ ଶଳା।
ବାଡ଼ିଖିଆ। ଏ ବୋଉ, ସତରେ ତୁ ବହୁତ ସରଳ ଲୋ।
ଗୋଟେ ଫସେଇ ଦଉଛି, ଗୋଟେ ଆଣି ଗୋଟେ ୱେରେ କହିଲି ଗୋଟେ ଚାକିରି କରୁଛି, ଗୋଟେ ଆଣି ଗୋଟେ ସାଇନି ମାରିଦିଅ।
ଫାଦର, ଫାଦର, ପକାଅ ଏଇଟାକୁ। ତମକୁ ଏଠୁ ଏ କାମ କରିବା ଦରକାର ନାହିଁ, କାହିଁକି ନା ତମ ସନ୍ର ଜବ୍ ହେଇଯାଇଛି।
ଜବଟା ଗୋଟେ ମ୍ୟାଗି ତ 2 ମିନିଟରେ ହେଇଯାଉଛି ଜବଟା ତୋର।
ଶୁଣ, ମୋ ପାଖରେ ସମୟ ନାହିଁ। ଏଇଥିରେ ଆଡ୍ରେସ ଲେଖା ହେଇଛି, ଖାଲି ଯିବ ସେଠି ଗୋଟେ ସିଗ୍ନେଚର ମାରିଦବ। ରଖ, ଟାଟା।
ଓୟୋ।
ବାଡ଼ି ଖିଆଉ ଖାଇଛି ବାଡ଼ି।
ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। ସାର୍, ସାର୍, ଟିକେ ସୁସୁ ବସିବା।
କଣ ଆମେ କିଏରେ ପୋଲିସ ଉପରେ ହାତ ଉଠାଉଛ? କହିଦବୁ ତୋ ବୋପାକୁ, ଏ ସହରକୁ ଗୋଟେ ନୂଆ ମୁଣ୍ଡି ଆସିଛି।
ଏବେ ପୋଲିସ ବାଲାକୁ ହାତ ଉଠେଇଛୁ ତ ଥରେ ନା କହି ଦେଖେ ତୋ ଅବସ୍ଥା କଣ କରୁଛୁ ନୁହଁ।
ନା କଣ କହିବି ମ, ଆଧାର କାର୍ଡକୁ ଫଟୋ ଏଠି ରଖିକି ଯାଉଛି। ନା ମନେ ରଖିଥାଅ, ରାଜୀବ ମହାପାତ୍ର। ଟିକେ ଡିଜେ କହିବ ମୋର ଯେମିତି ଫ୍ରଣ୍ଟ ଲାଇନରେ ଆସିବ ନ୍ୟୁଜ ପେପରରେ। ଏଇଠି ରହିଲା, ଧ ଧ ଧ ଧ।
ଆରେ କିଏ ଫଟୋ ଦେଇଗଲା ନା?
କିଏ କୋଉଠି କୁଆଡ଼େ ଗଲେ ସେମାନେ? କୁଆଡ଼େ ଗଲେ ସେମାନେ? ଇଏ କଣ? ମାଳତୀ, ମୁଁ ଚାଲିଲି। ଆରେ ମାଳତୀ, ଆସ ଆସ, ଦେଖ ତମ ପୁଅ କଣ କୀର୍ତ୍ତି କରିଛି। ପୋଲିସ କଣ ଆସି ପହଞ୍ଚିଗଲେଣି ଘର ଆଗରେ।
ଏ ପୋଲିସ
କଣ କୀର୍ତ୍ତି କରିଛି ଦେଖ ତମ ପୁଅ।
ଏଇ ଲୋକଟା ତ।
ଆରେ ଏଇ ସେଇ ତ, ତାକୁ ଧର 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 ଧର। ମୁଁ କଣ ଭୁଲ, ମୁଁ କଣ ଭୁଲ
ହେଇଲୋ, ନେଇଗଲା ଲୋ ପୋଲିସ। ଏ ବଟି, ତୋ ବାପାକୁ ପୋଲିସ ନେଇଗଲା। ଆସରେ, ବାପାକୁ ପୋଲିସ ନେଇଗଲା, ନେଇଗଲା ରେ। ମୁଁ ଯାହା ଶୁଣିଥିଲି ତାହେଲେ ସତ। କଣଟା ଶୁଣିଥିଲୁ ତୁ? ଏ ଗୋଟେ ଚୋରାରେ ଗଞ୍ଜେଇ ବିଜନେସ କରୁଥିଲା। ଇଜ୍ଜତ ଇଜ୍ଜତ ଭାସିଗଲା ଲୋ ବୋଉ। ମତେ ଖାଲି କହିବ କଣ କହିବ ମତେ ଚାକିରି
ମାଉସୀ, ମାଉସୀ, ଆପଣ ଜଣେ କେତେ ବଢିଆ ଲୋକ, ମୋ ନିଜ ମା ଭଳିଆ ଫିଲ୍ ହୁଏ ଆପଣଙ୍କୁ। ଏଇଭଳିଆ ଲୋକକୁ ଆପଣ ବାହାଇଥିଲେ, ଛି, ଓ ମାଇ ଗଡ୍। ମାଉସୀ, ମୁଁ ନିଜ ପୁଅ ହିସାବରେ ଆପଣଙ୍କୁ କହୁଛି, ଆପଣ ଆଉ ଜଣଙ୍କୁ ବାହା ହେଇଯାଆନ୍ତୁ ପ୍ଲିଜ।
ମାଉସୀ, ଆଉ ଜଣଙ୍କୁ ବାହା ହେଇଗଲେ ଭଲ।
ମାଉସୀ, ମୁଁ ଆପଣ ଯଦି କହିବେ, ମୋର ଜଣେ ଦୂର ସମ୍ପର୍କୀୟ ମଉସା ଅଛନ୍ତି, ଅଜାକୁ କହି କଥାବାର୍ତ୍ତା କରିବି କି?
ମାଉସୀ, ଦୂର ସମ୍ପର୍କୀୟ ବାହା ହେଲେ ଭଲ।
ବୋଉ, କଣ କହୁଛୁ? କଥା ଆଗେଇବା। ଭାଙ୍ଗିଦେବି ଚୁଡ଼ି, ମୁଁ ପୋଛିଦେବି ସିନ୍ଦୁର। ଆଜି ବାଡ଼ିଖିଆ କଣ କଲା? ଝିଅକୁ ଗାଡ଼ିରେ ଧରିକି ବୁଲିଲୁ, ହୋୟ ଗଲୁ,
ରେ ଗଞ୍ଜେଇ ବିକିଲୁ, ଆଉ କଣ ବାକି ଅଛି ରେ? ମୋ ମୁଣ୍ଡ କଣ ହେଇଯାଉଛି, ଧରେ ପୁଅ, ମୁଁ ଆଉ ସହିପାରୁନି। ଏ ବୁଢାଟା ଏତେ କିଳା ଥିଲା, ମୁଁ ଜାଣିନଥିଲି। ଏ ମୂର୍ଚ୍ଛା ହେଇଛି ମୁଁ ପାଣ୍ଡିଆନରେ ଏ ମରିଛି।
ମାମୁଁ ରହିଲା ଲୋ।
ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା।
ଆରେ ଠିଆ ହେଇଛ କଣ, ତାଳି ମାର, ବାପା ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ଭାଇ ଲୁହ, ବାପାକୁ ଦେଖିଲା ପରେ ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି। ହଁ, ତାକୁ ବେଲ ପଣା ଟିକେ ଦିଅ, ତାକୁ ମୁଢି ଘଷି ଟିକେ ଦିଅ, ମାମୁଁ ଘରୁ ବାପା ଖାଇକି ଆଇଛି ଅରୁଆକୁ ଗୁଆ ଘିଅ, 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 ବଢିଆ ଖୁଆଇବି ଗୁଆ ଘିଅ, ଏ ଗୁଆ ଘିଅ, ଗୁଆ ଘିଅ, ଏ ଗୁଆ ଘିଅ, ଗୁଆ ଘିଅ, ଏ ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ, ମୁଁ ତତେ ରହିନା ବିରିୟାନୀ ଖାଉଛି। ମଙ୍ଗର କୁଳାଙ୍ଗର, ମତେ ପୁଲିସ ପାଖକୁ ମାଡ଼ ଖାଉଛୁ, ମାଡ଼ ଖାଉଛୁ। ଯା ଯା, ମୋ ଘରୁ ବାହାର। ମୋ ଭଳିଆ କୁଳାଙ୍ଗର ପିଲାଟି ରହିବା ଦରକାର ନାହିଁ ଘରେ, ବାହାର।
ଚାଲିଯିବି, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି, ହେଲେ ମୋ 2500 ଟଙ୍କା ଦେଲା ପରେ।
ମୋ 2500 ଟଙ୍କା?
ମିଷ୍ଟର ରାଜୀବ ମହାପାତ୍ର, ସବୁ କଥା କଣ ତମେ ଭୁଲିଗଲ? ମୁଁ ଅଷ୍ଟମ କ୍ଲାସରେ ପଢୁଥିବା ବେଳେ ଯୋଉ ସାଇକେଲ ପଇସା 2500 ଟଙ୍କା ପାଇଥିଲି, ତମ ନିଜ ସ୍ୱାର୍ଥ ପାଇଁ ତମେ ଗୋଟେ ହାତ ଘଣ୍ଟାଟେ କିଣି ପକେଇଲ। ସେଇ ପଇସା ଯଦି ମତେ ସୁଧ ମୂଳ କରି ଫେରେଇ ଦେବ, ତାହେଲେ ଚତୁର୍ଦିଗ ରହିଲା ସାକ୍ଷୀ, ମୁଣ୍ଡକୁ ଟେକି ଗାଣ୍ଡିକୁ ଜାକି ସେ ପଇସା ପାଇବା ପରେ ଏକ ମୁହାଁ ଏ ଘର ଛାଡି ଚାଲିଯିବି। ଶୁଣ ବୋଉ, ମୋ କଥା ତୋର ଯଦି ମନେ ପଡେ ମନ ଦୁଃଖ କରିବୁ ନାହିଁ, ତୁ ଟିକେ ସ୍ମରଣ କରିବୁ, ମୁଁ ବାରି ପଛପଟେ ଦେଇ ଖାଇକି ଚାଲିଯିବି।
ଶୁଣ ମାଳତୀ, ଶୁଣ, ଏଠି କେହି ଯିବା ଦରକାର ନାହିଁ, ବରଂ ମୁଁ ଯାଉଛି ସୁଇସାଇଡ କରିବି ଆଜି। ଛାଡ଼ ଛାଡ଼ ମତେ ମାଳତୀ, ଛାଡ଼। ସାଇ ଭାଇ କହିଦେଇଥିବ, କାଠ ବୋହିଥିବେ। ପୋଛି ଦିଅ ତମ ମଥାର ସିନ୍ଦୁର, ଭାଙ୍ଗି ଦିଅ ତମ ହାତର ଶଙ୍ଖା। ଇଏ ପୁଅ ଗୋଟେ ଜନ୍ମ କରିଥିବ ପୁଅ ନା, ଇଏ ଗୋଟେ ଭଗାରୀ ନା ଶତ୍ରୁ। ମୁଁ ଆଜି ସୁଇସାଇଡ କରିବି ନା। ପୁଅ ଜନ୍ମ କରିଥିଲ ଦେଖ।
ରୁହ, କେହି କୁଆଡ଼େ ଯିବା ଦରକାର ନାହିଁ। ମୁଁ ଏଠି ରହିଲେ ଯଦି ଏତେ ପ୍ରୋବ୍ଲେମ ହେଉଛି, ତାହେଲେ ମୁଁ ଘର ଛାଡ଼ି ଚାଲି ଯାଉଛି।
ରାଗିଛ କି ବାପା ତମେ, ଶୁଣୁନାହ ଡାକ ମୋର, ହାତ ଟେକି ଦିଅ ଥରେ ଆଉ ସେଇ ମଥା ମୋର, କିଏ ବୁଲେଇବ ମତେ ମେଢ଼ ମେଲଣ, କାହା କାନ୍ଧରେ ବସିବି କହ, କିଏ ରଖିବ ଯେ ନୀତି ମୋ ଖବର, ମୋ ଖବର। ରାଗିଛ କି ବାପା ତମେ, ଶୁଣୁନାହ ଡାକ ମୋର।
ଛାଡ଼ିବା ଯଦି ସବୁ ସମସ୍ୟାର ସମାଧାନ, ତେବେ ପରିବାର ମାନେ କ'ଣ?
ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ ବି କରନ୍ତୁ। ମୁଁ କିନ୍ତୁ ଦେଖିଲ ମୋତେ ବହୁତ ଟାୟାର୍ଡ ହେଇ ସେମିତି କହୁଛି। ଆଉ ଆମ ଭାଇଙ୍କର ଗୋଟେ ଚ୍ୟାନେଲ ଅଛି ବଦମାସ ରାଜୀବ, ସମସ୍ତେ ଦେଖିଥିବେ। ଭାଇଙ୍କର ମୁଁ ପର୍ସନାଲି ଫ୍ୟାନ୍, ଆପଣମାନେ ବହୁତ ଭାଇଙ୍କୁ ପସନ୍ଦ କରୁଥିବେ। ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ବଦମାସ ରାଜୀବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ହଁ, ପତି ଆମ ଡିରେକ୍ଟର କିଛି କହିବେ?
ମୁଁ କିଛି ଲାଜ ଲାଗୁଛି।
ଚାଲ ଚାଲ, ସଭା ଭାଙ୍ଗିଦେବା। ଭିଡ଼ିଓଟିକୁ ଲାଇକ୍ ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ ବି କରନ୍ତୁ।
ପଟି ଜାମୁଇ ଖାଣ୍ଟି ଅନୁଗୁଳିଆ ହେରା ପଟି ଜାମୁଇ ଖାଣ୍ଟି ଅନୁଗୁଳିଆ।